ତ ଇହାଦେ ଗଧା ବୁଢ଼ା ସବୁ ସରିଯାଇଛେ। ଆଉ ନାସ୍ତା ଯେନ୍ତା କି ମୁଇଁ କହିଲି ପରଠା ରାତିରଟା ଥିଲା, ତ ସେଇଟା ହିଁ ଆମେ ଇହାଦେ କରିଦେମୁ। ମୁଇଁ ଗରମ କରିଦଉଛେଁ। ମହାରାଜ ଏଇଟା ଚାହା ପିଉଛନ୍ ଆମର, ଚାହା ଆଉ ପରଠା। ଆଉ ଟାଇମ୍ ତ ହେଇଗଲାନ 11:30, 11 ବଜି ଯାଇଥିବାନ। ଦାଲ ଭାତ ବି ହେଇଯାଇଛେ ପୁରା। ତ ଇହାଦେନୁ କାଣା ଖାଇବ, 11 ବଜେନୁ ଭାତ ବି ରାନ୍ଧଲେ ଯାଇକିରି ଖାଇ ହେବା। ତ ହେଥିର୍ଲାଗି ମୁଇଁ ଭାବଲି କି ଦୁଇ ଦୁଇଟା ପରଠା ଖାଇନୁ ସରିଲା କଥା, ଆରାମସେ 1-1:30 ବଜେ ଫେର୍ ଭାତ ତୁନ୍ ଖାଇ ହେବାନ। ତ ଦେଖୁନ୍ ଏନ୍ତା ତପେଇ ନେସିନ ଏକା ମୁଇଁ। ଆଜ ରାଜମା ବନାମି ମୁଇଁ ମସ୍ତ। ମୁଇଁ କେବେ ନା ବନେଇ କି କେବେ ନା ଖାଇବି। ଦେଖୁନ୍ ଆଜକା ବନେଇ ଦେଖୁନ୍ ରାଜମା। ହଁ, ହେଟା ବୁତରେଇଛେ ଦେଖ ତ। ହେ ଡିଚକି ଥି। ଆମେ ଇହାଦେ ଏଇଟା ପରଠା ଖାଉଛୁ ମାହି ଆଉ ମୁଇଁ। ଆନିକା ବେଟା, ମୋର ସୁନ୍ଦରୁ ଆଜ କେନ୍ତା ସୁନ୍ଦର ଦିଖୁଛେ ଦେଖୁନ୍, ସୁନ୍ଦରୀ ସୁନ୍ଦରୀ ପୁରା। ମୋର ବେଟି ତ ଏଇଥର ମତେ ପ୍ୟାର ନା କରବାର ଗା। ଆନି ବେଟା, ତୁଇ ପ୍ୟାର ନା କରବାର। ଓଏ ପତାଲ। ହଁ, ଆଉ କିଛି ନାହିଁ। ବାଇଗଣ ଏ ଧୂପ ବାଇଗଣ ଆନବ ତ ଭଲ ଲାଗୁଥିଲା। ପତାଲ, ବାଇଗଣ ଆଉ ଲେସୁନ ଆଉ ଉଇ ହେଲା ହେତ୍କି ଝୁଲା ହେତି ଥିବା ନାଇଁ ଜାନ। ଏବାଟେ ଆଚାର। ଆଉ ମହାରାଜ କେ ଝୁଲା ଦେଇ ଯିବାର କି ଇଆଡ଼େ ମାହି ପୁରା ସୋଲୋ ସୋଲୋ ଖାଇ ନଉଛେ ଦେଖୁନ୍। ଆଉ ଆଜାର ଆଇବାର ତକ ଇଟା ଖତମ କରିନେମି ବୋଲିକିରି ଆଉ ଆପଣମାନଙ୍କୁ ଇଟା କଲେ କଲେ କହୁଛି ଜାନେ ମାନେ କହି ନେବ ବାଗି। ତ ଦେଖୁନ୍ ଏଇଟା ଆଉ ମୁଇଁ ଆଇଲି ଆଉ ତାକେ କହିଲି ଏବେଟା କେତେଟା ଖାଇନେଲୁ ନଗା କହିଲି ଯେ ମୁଇଁ ଦୋଠୁ ଖାଇଲି ନ କହୁଛି। ତ ମହାରାଜ କେ ଝୁଲା ଦେଇଦେଲି, ସେ ଯାଉଛନ୍ ଇହାଦେ ବଜାରକେ ଆଉ ହାଟକେ ମାନେ କି ଆଉ କିଛି ହେନ୍ତା ମାନେ ତୁନ୍ ଶାଗ ଆନବ ନା କହି ମୁଇଁ ବସ୍ ପାତଲଘଣ୍ଟା ଆନବାର୍କେ କହିଛେଁ। ତ ଇହାଦେ ନାସ୍ତା ପତର ଇଟା ସରିଯାଇଛେ। ଇହାଦେ ମୁଇଁ ବନାମି ଆମର ଦୁଇପହରର ଖାନା ପିନା, ଯେନ୍ଟା କି ଭାତ ଡାଲ ତ ହେଇଗଲାନ। ଆଉ ଆଜକା ମୁଇଁ ତୁନ୍ ରାନ୍ଧମି ଇଟା ରାଜମା। ଏଇଟା ଦେଖୁନ୍, ଆଜକା ମୁଇଁ ଏଟାକେ ରାନ୍ଧମି ଆଉ କେବେ ନା ରାନ୍ଧି, ଏଇଟା ଫାଷ୍ଟ ରାନ୍ଧମି। ଆଉ ମୁଇଁ କିନି ୟୁଟ୍ୟୁବରେ ଦେଖିଛେଁ କେନ୍ତା ରାନ୍ଧସନ୍ଟା, ତ ହେ ହିସାବ ସେ ରାନ୍ଧମି, ଆପଣମାନଙ୍କୁ ବି ଦେଖାମି। ମୁଇଁ ପହଲା କରି କିନି ୟୁଟ୍ୟୁବରେ ଦେଖିଲି କି ରାଜମା କହିକିରି ଗୋଟେ ଜିନିଷଟେ ଥିସି ବୋଲିକରି। ତ ମୁଇଁ କି ସେତ୍କି ଦିନୁ ଖୋଜୁଛେଁ କି ରାଜମା କେନ୍ଟା କହେସନ୍, କାଁଟା କି କହେସନ୍ କହିକିରି। ତ ମୁଇଁ ରାସନ ଦୁକାନ କେ ଗଲି ବେଲେ ସେମାନେ କିନି କହିଲି ବେଲେ ନାଇଁ ମିଲେ ଆମର୍ ନ ବଇଲେ ସେମାନେ। ତ ମୁଇଁ ସେଦିନେ ପତଞ୍ଜଲିରୁ ଯେନ୍ ସାମାନ ଆଣିଲି କେଁ ସେଦିନ କିନି ସେନ ଥିଲା। ମୁଇଁ ତାହାକୁ ପଚରାଲି ଏଇଟା କାଣା ଏ ବୋଲିକରି, ତ ସେମାନେ କହିଲେ ଏଇଟା ରାଜମା ଏ ବୋଲିକରି। ତ ମୁଇଁ ଭାବଲି ଚାଲ ନେଇ ଦେଖ୍ସି କେନ୍ତା କେନ୍ତା ଲାଗ୍ସି ଯେ ଟିକେ ଟେଷ୍ଟ ହେଲେ କରି ଦେଖମା। ଖାଲି ୟୁଟ୍ୟୁବରେ ଦେଖିଛେ ମୁଇଁ କି ରାଜମା ରାଜମା ବୋଲିକରି, ଆଉ କେବେ ଟେଷ୍ଟ ନାଇଁ କରିକି କେବେ ବନେଇ ବି ନାଇଁ କି କେବେ ଦେଖି ବି ନାଇଁ। ତ ଆଜକା ବନେଇକିରି ବି ଦେଖାମି ଆପଣମାନଙ୍କୁ। ଦେଖା ସୁଖା କହ ତ ମୋର୍ ନିଜର ଆଇଡ଼ିଆ ନୁହେଁ, ମୁଇଁ ଦେଖିଛେଁ ୟୁଟ୍ୟୁବରେ, ତାପରେ ଯାଇକିରି ବନଉଛେଁ। ତ ଆପଣମାନଙ୍କୁ ବି ଦେଖାମି କେନ୍ତା ବନାମି ଟା। କାଲି ରାତ ନୁ ଏଇଟାକେ ମୁଇଁ ବତରେଇ ଦେଇଥିଲି, ତ ଏଇଟା ଆରାମସେ ବତରି ଯାଇଛେ ପୁରା। ବଡ଼ ବଡ଼ ଝୁନଗା ବାଗି ନାଇଁ ଥିସି କେଁ, ଦେଖୁନ୍ ଏଇଟା ବଡ଼ ବଡ଼ ଝୁନଗା ଏଇଟା। ତ ଚାଲୁନ୍ ଏଟାକେ କୁକର ଥି ସିଝାମା। ତ ଇହାଦେ ଏଇଟା ମୁଇଁ କୁକର ଥି ଟିକେ ସିଟି ଲଗେଇନେମି, 5-6ଟା ସିଟି, ତାପରେ ଯାଇକିରି ଏଟାକେ ରନ୍ଧା ହେବା। ତ ଦେଖୁନ୍ ଏଟାକେ ମୁଇଁ ଏନ୍ତା ଧୁଇ ଧୁଆ କରି ରଖିଦେଇଛେ। ରାତିନୁ କିନି ମୁଇଁ ବୁତରେଇ ଦେଇଥିଲି ପୁରା, ମାନେ କି ଭଲ୍ କରି ବୁତରିକିରି ଫୁଲି ଯାଇଛେ ପୁରା। ଆଉ ଏଇଟା ସେ ଝୁନଗା ଦାଏଲ୍ ବାଗିରଟା ଏନ ଟିକେ ବଡ଼ ବଡ଼ଟା ଏଇଟା, ଆଉ ସେ ଛୋଟ ଛୋଟଟାକେ ଝୁନଗା ଥି ନା ରାନ୍ଧସୁଁ ଆମେ ମୂଲା ଝୁନଗା ଆଲୁ ବାଇଗଣ କରିକିରି, ତ ଏଇଟା ବି ହେନ୍ତା ବି ରାନ୍ଧଲେ ହେସି ପରେ ଏଇଟା। ତ ପହଲା ପହଲା ମୁଇଁ ୟୁଟ୍ୟୁବରେ ଦେଖେଁ କିନି ରାଜମା ରାଜମା ବୋଲନ୍ ବେଲେ କାଁଟା କି କହେସନ୍ ଗା ରାଜମା ବୋଲେ। ତ ଆଜକା ମୁଇଁ ଏଇଟା ଆନିଛେଁ, ପହଲା ଟାଇମ୍ ଏଇଟା ମୁଇଁ ରାନ୍ଧିଛେଁ, ରାନ୍ଧମି ମାନେ କି। ଆଉ ଦେଖୁନ୍ ଏଇଟା ଭଲ୍ କରି ମୁଇଁ ପାଏନ୍ ଦେଇ ଦେଇଛେଁ, ଆଉ ଟିକେ ଅଧିକା ପାଏନ୍ ଦେଇଛେଁ, କାଁଜେ ବେଲେ ଇ ପାଏନ୍ ଥିନ ମୁଇଁ ତାର୍ ଗ୍ରେଭିଟା ବନାମି, ଗ୍ରେଭି ମାନେ ତାର୍ ଝୋଲ୍ଟା। ତ ସେଥି ମୁଇଁ ନୁନ୍ ଦେଇ ଦେଇଛେଁ। ନୁନ୍ ଟିକେ ଦେଲେ କିନି କେନ୍ସି ବି ଜିନିଷ୍ ଥି ସିଝି ଯାଏସି ଜଲ୍ଦି କଲା। ତ ନୁନ୍ ଦେଇ ଦେଇଛେଁ, ତାପରେ ତେଜପତର ଦେଇଦେମି, ତାପରେ ବଡ଼ ବଡ଼ ଇଲାଇଚି ନା ଥିସି କେଁ ଗୁଟାଟା, ଯେନ୍ତାକି ଆମେ ନନଭେଜ୍ରେ ୟୁଜ୍ କରସୁଁ, ତ ହେନ୍ତାଟା ଦେଇଦେବି, ଆଉ ଡାଲଚିନି ବି ଦେଇଦେବି। ତ ହେତିକିନି ଇଥି ସବୁ ଫ୍ଲେଭର୍ ପଲେଇ ଆସ୍ବା, ତ ବହୁତ ହି ଟେଷ୍ଟି ଲାଗ୍ବା ଏଇଟା। ଆଉ କେଭେ ତ ନାଇଁ ରାନ୍ଧିକି ମୁଇଁ ନିଜର ମାନେ ଆଇଡ଼ିଆରେ ବି ଇଟା ନା କରବାର୍ ନ, ମୁଇଁ ୟୁଟ୍ୟୁବ୍ରେ ଦେଖିଛେଁ। ତ ସେଥିକିନି ଇ ସବୁ ଏନ୍ତା କରିକି ରନ୍ଧା ହଉଥିଲା, ତ ହେଥିର୍ଲାଗି ମୁଇଁ ଏଟାକେ ରାନ୍ଧି ଦଉଛେଁ ଏନ୍ତା କରିକିରି, ଆଉ ଆପଣମାନଙ୍କୁ ବି ଟିକେ ସେୟାର କରିଦଉଛେଁ। ଆଉ ତାପରେ ସେଟା ବସେଇଦେଲି, 5-6ଟା ସିଟି ଆସ୍ବା। ତାପରେ ମୁଇଁ ଇଆଡ଼କେ ପାତଲଘଣ୍ଟା ଯୁଡ଼େ କାଟୁଛେଁ। ପାତଲଘଣ୍ଟା, ଲେସୁନ୍ ଆଉ ଉଇଲ୍ କରି, ଉଇଲ୍ ମାନେ ପିଆଜ ଆଉ ଏତ୍କି ଜିନିଷ୍ କାଟିକରି ବାଟିଦେମି ମୁଇଁ ଗ୍ରାଇଣ୍ଡର ଥି। ଗ୍ରାଇଣ୍ଡିଙ୍ଗ କରିଦେଲେ ବି ହେବା, ସିଲେ ବି ବାଟିଲେ ହେବା, ଆଉ ମୁଇଁ ଗ୍ରାଇଣ୍ଡ କରିଦଉଛେଁ। ତ ଦେଖୁନ୍ ଇଟା ପାତଲଘଣ୍ଟା କାଟି ସାରିକିରି ମୁଇଁ ଧୁଇ ଦେଇଛେଁ ଚପରଟାକେ। ତାପରେ ଏଥି ମୁଇଁ ଇହାଦେ ପିଆଜକେ କାଟିକିରି ଦେଇଦେମି।
ଦେଖୁନ୍, ଆଉ ପିଆଜ କିନି ପୁରା ଧୋବ ଧୋବଟା ଦେଶୀ ପିଆଜ ଏ, ପୁରା ବହୁତ ହି ବଢ଼ିଆ ଦିଖୁଛି ଆଉ ଖାଇବାର୍ ଥି ବି ବହୁତ ବେଷ୍ଟ ଲାଗୁଛି। ମାନେ ପୁରା ନାଇଁ ସେ କାକେର ବାଗିର ଜଲସି ନାଇଁ କେଁ, ଗୋଟେ ଗୋଟେ ପିଆଜ ବହୁତ ଲାଲ ଲାଲ ପିଆଜ ଦେଖବ, ଗୋଟେ ଗୋଟେ ବହୁତ ଜଲସି। ତ ଇ ଧୋବ ଧୋବଟା ନାଇଁ ଜଲବାର, ପୁରା ବଢ଼ିଆ ଲାଗୁଛି ଖାଇବାର୍କେ। ତ ସେଇଟା ମୁଇଁ ମହାରାଜକେ ଆନି କହିଛେଁ। ଆଉ ଏଥର ତ ଦେଖ ଖରା ମାସେ ଇହାଦେ ପଖାଲ ବାସି ଖାଇବାର୍ ଲାଗି କିନି ଏନ୍ତା ଦେଶୀ ପିଆଜ ଲମ୍ରି ଲମ୍ରିଟା ଆନିକିରି ଖାଇବ ବୋଲେ କିନି ବହୁତ ହି ବଢ଼ିଆ ଲାଗ୍ସି ବାସି ଥି ପଖାଲ ଥି। ତ ଦେଖୁନ୍, ଏଇଟା ମୁଇଁ ବାଟି ଦଉଛେଁ ଗ୍ରାଇଣ୍ଡର କରିକିରି। ଆଉ ସିଲ୍ ଥି କିନି ମୁଇଁ ଇଟା ଆନିଛେଁ ସିଲ୍କେ ମୋର୍ ଇନ୍କେ, ବାକି ଟିକେ ଟିକେ ମସଲା ଯେତେବେଲେ ହେସି ନା ବାଟବାର୍ ଲାଗି, ସେଟା ମୁଇଁ ବାଟ୍ସି ହେତି। ଆଉ ଇଟା ମାନେ ଟିକେ ଜହ ଜହ ମସଲାକେ ମୁଇଁ ଇଥି ବାଟ୍ସି। ତ ଦେଖୁନ୍, ତେଲ୍ ଦେଇଦେଲି, ସୋରଷୋ ତେଲ୍। ଆଉ ତେଲ୍ ଦେଇକିରି ତାପରେ ତେଲ୍କେ ଟିକେ ତବାର୍କେ ଦେମି। ମୋର୍ କଢ଼େଇ ଟିକେ କେଚରା ହେଇଯାଇଛି ଏଥର, କାଁଜେ ବେଲେ ଛାନବାର୍ କାଁକାଟା ମାନେ ଥିଲା କିନି ବେଲେ ଭଲ୍ କରି ନା ମାଞ୍ଜି। ଆଉ ଏଥର କିନି ସେ ମାଞ୍ଜବାରଟା ବି ମୁଇଁ ନା ଆନି, ତ ହେଥିଲାଗି ଟିକେ ଭଲସେ ନା ମାଞ୍ଜବାର୍ ବେଲେ ହେଥିଲାଗି ଟିକେ ମଇଲା ହେଇଯାଇଛି। ମୁଇଁ ଭଲସେ ଫିର୍ ମାଞ୍ଜି ନେମି, ଆପଣମାନଙ୍କୁ ଦେଖାମି ମାଞ୍ଜବାରଟା। ଆଉ ଦେଖୁନ୍, ଏଇଟା ମୁଇଁ ଦେଇ ଦେଇଛେଁ ଉଇଲ୍ ଟିକେ, ଜିରା ଟିକେ ଦେବାର୍ କଥା, ବାକି ଜିରା ସରିଯାଇଛି ବେଲେ ମୁଇଁ ଉଇଲ୍ ଟିକେ ଦେଇ ଦେଇଛେଁ। ତାପରେ କିଛିଟା ଯେନ୍ କଲର୍ ବାଲା ମିର୍ଚା ନାଇଁ ଥିସି କେଁ, ସେଟା ଦେଇଛେଁ। ଏନ୍ତା ତେଲ୍ ଥି ପକାବ କିନି ମିର୍ଚା ବେଲେ ବହୁତ ବଢ଼ିଆ କଲର୍ ଆଏସି। ତାପରେ ଯେନ୍ଟା ମୁଇଁ ବାଟିଥିଲି ଲେସୁନ୍, ଅଦା ନାଇଁ ଥି ନା, ତ ଅଦା ବି ମୁଇଁ ବାଟି ଦେଇଥିତି। ଅଦା ନାଇଁ ଥି ବେଲକେ ଲେସୁନ୍, ପିଆଜ ଆଉ ପାତଲଘଣ୍ଟା କରି ମୁଇଁ ବାଟି ଦେଇଛେଁ। ଆଉ ଜିରା କାକାଟା ଗୁଣା ଯଦି ଆପଣମାନଙ୍କର ନାଇଁ ଥିବା କିନି ବେଲେ ଆପଣମାନେ ଜିରା ବି ଇଥି ବାଟି ଦେଇ ପାରବେ। ମୋର୍ ପାଖେ ଜିରା ଗୁଣା, ଧନିଆ ଗୁଣା ଏଇଟା ମାନେ ସବୁବେଲେ ଥିସି, ତ ହେଥିଲାଗି ମୁଇଁ ନାଇଁ ବାଟିନ। ତ ଦେଖୁନ୍, ଇନ ମୁଇଁ ଜିରା ଦେଇ ଦେଇଛେଁ ଆଉ ଧନିଆ ବି ଦେଇ ଦେଇଛେଁ ଆଉ ମିର୍ଚା ବି ଦେଇ ଦେଇଛେଁ ଜଲସିଟା, ଆଉ ନୁନ୍ ଦେଇଦେଲି ଯେନ୍ତା ଲାଗ୍ବା। ଆଉ ନୁନ୍ ତ ଜାନିକିରି ଦେଇଛେଁ, କାଁଜେ ବୋଇଲେ ମୋର୍ ରାଜମାରେ ବି ମୁଇଁ ନୁନ୍ ଦେଇଛେଁ ସିଝା ହେଲା ବେଲ୍କେ। ତାପରେ ଏଇଟାକେ ଭଲସେ ମୁଇଁ ଭାଜି ଦେବି, ଯେନ୍ତାକି ପୁରା ବଢ଼ିଆ ସେ ଏଥିର୍ ତେଲ୍ ବାହାରି ଯିବା, ମସଲାଟା ପୁରା ଭଲ୍ କରି ଭାଜି ହେଇଯିବା। ଆଉ ବହୁତ ହି ଟେଷ୍ଟି ଲାଗୁଥିଲା, ସଥି ଠକବାର୍ ନେଇ। ପହେଲା କରି ବନେଇଥିଲି, ବାକି ବହୁତ ଟେଷ୍ଟି ବନିଥିଲା। ଆପଣମାନେ ଚାହିଁବେ ବୋଲେ ବି ଟ୍ରାଏ କରିପାରିବେ ଏଇଟାକେ। ଆଉ ବଜାରରେ ବି ମିଲୁଥିବା ବାଗି ଲାଗୁଛେ, ବାକି ମୁଇଁ ପତଞ୍ଜଲି ଦୁକାନେ ହିଁ ପାଇଲି ଏଇଟା, ଆମର ରାସନ ଦୁକାନେ ବି ନାଇଁ ମିଲୁଥାଇ। ତ ତାପରେ ମୁଇଁ ପାଏନ୍ ଟିକେ ପିଇ ଦଉଛେଁ, ସୋର୍ କରି କରି ପାଏନ୍ ପିଇସିଁ ଏକା ମୁଇଁ। ଏଥର 4 ଲିଟର ଆଡ଼କେ ପିଇ ଦେସି ଦିନ ଭର୍ ଥି। ତାପରେ ଇନେ କିନି ସାଦା ଭାଜି ଇଟା ମହାରାଜ ଆନି ଆଇଲେ ତୁନ୍ ଶାଗ୍। ଦେଖୁନ୍ ତ, ସାଦା ଭାଜି ଆନିଛନ୍, ଯେନ୍ଟାକି ଉଇଲ୍ ବରି ଦେଇକରି ରାନ୍ଧସନ୍। ତ ସେଟାକେ ମୁଇଁ ଇହାଦେ ଗୁଡ଼ାଦୁ ବାଛି ଦଉଛେଁ ଭାଜି ନେମି ବୋଲିକରି। ଆଉ ରାଜମା ଆଉ ଶାଗ୍ ଟିକେ ଭାଜ୍ମି, ତାପରେ ଦାଏଲ୍ ଆଉ ତାପରେ ଭାତ, ହେତ୍କି ହେଲା ଆମର୍ ଲଞ୍ଚ। ତ ଇ ସବୁ ସାଦା ସିମ୍ପଲ୍ ଖାନା ଖାଇବ କିନି ବେଲେ ଦେହେଁ ଭଲ୍ ଥିସି ଆଉ ପୁରା ଭଲ୍ ବି ଲାଗ୍ସି ମୁହଁକେ ବି। ବେଶୀକିରି ମସଲା କାଁକାଟା ମାନେ ଖାଇବ କି ହେଲେ ଭଲ୍ ନାଇଁ ଲାଗେ। ବାକି କେନ୍ ଦିନ କେନ୍ତା ଚଲ୍ସି କହ ତ, ସବୁଦିନ ହେଲେ କେନ ଆମେ ଖାଉଛୁଁ ହେନ୍ତା। ମୁଇଁ ତ କେବେ ବି ହେନ୍ତା ବେଶୀ ମସଲା କାଁକାଟା ଜିନିଷ୍ ମାନେ ନାଇଁ ଖାଏବାର୍, ଆଉ ତେଲ୍ ବି ଜହ ନାଇଁ ଦେବାର୍। ଇଟା ଦିନାଦୁ ଦଉଥିଲି, ବାକି ଇଟା ଫିର୍ କମ୍ କରିଛେଁ ତେଲ୍ ଦେବାର୍ଟା। ତ ଦେଖୁନ୍, ଇଟା ମୋର୍ ମସଲା ହେଇଗଲା। ତାପରେ ମୁଇଁ ଯେନ୍ କୁକର୍ ଥି ମୁଇଁ ଯେନ୍ଟା ସିଝେଇଥିଲି କିନି, ରାଜମାକେ ଦେଖିଲି ଚିପି କରି, ସେଟା ପୁରା ସିଝି ଯାଇଥିଲା। ତ ସେଇଥି ମୁଇଁ ମସଲାକେ ଦେଇ ଦେଇଛେଁ। ତାପରେ ଫିର୍ ସେ ମୁଇଁ ଏଥିକିନି ଆଉ ଟିକେ ଗୁଟେ ଯୁଡ଼େ ସିଟି ମାରିଦେମି, ଯେନ୍ତାକି ମସଲାଟା ଭେଦି ଯିବା। ଆଉ ଇଆଡ଼େ ମୁଇଁ ଶାଗ୍ ଲାଗି ବି ବସେଇ ଦେଇଛେଁ ଦେଖୁନ୍। ଆଉ ସୋରଷୋ ଦେଇଦେଲି, ତେଲ୍ ଦେଇକିରି ତାପରେ ସୋରଷୋ ଦେଲି, ତାପରେ ଇନ ମୁଇଁ ପିଆଜ ଦେଇଦେମି। ଆଉ ଏନ୍ତା ଶାଗ୍ କିନି ବହୁତ ହି ଭଲ୍ ଲାଗ୍ସି। ଆପଣମାନଙ୍କୁ ଭଲ୍ ଲାଗ୍ସି କିନି? ମୋର୍ ମା ଘରେ କିନି ଇଟା ମାନେ କି ବାରି ଆଡ଼କେ ଆମର୍ ବହୁତଟି ଶାଗ୍ ହେସି ଏନ୍ତା ଭାଜି ଶାଗ୍ ସାଦାଟା, ତ ବହୁତ ଭଲ୍ ଲାଗ୍ସି। ଆଉ ବାରିଆଡ଼େ ତୋଲିକିରି ରାନ୍ଧଲା ଶାଗ୍ ତ ଆଉ ଟେଷ୍ଟି ଏ। ଇଟା ତ ସାର୍ ସୁରି ହେଲେ ଦେଇକରି ମାନେ କି ଜଗଉଛନ୍ ଶାଗ୍, ବାକି ଆମର୍ ବାରିଆଡ଼େ ଯେନ୍ଟା ହଉଥିଲା କିନି ସେଟା ପୁରା ପିଓର ଆଉ ବହୁତ ହି ବଢ଼ିଆ ମାନେ କି ଲାଗେ। ସେଟା ପୁରା ଗୁରସ୍ ଗୁରସ୍ ବହୁତ ବଢ଼ିଆ ଲାଗେ। ତ ଦେଖୁନ୍, ଶାଗ୍କେ ଧୁଇ ଧୁଆ କରି ମୁଇଁ ଇଥି ପକେଇ ଦେଇଛେଁ। ପିଆଜ ଯେତେବେଲେ ମୋର୍ ଭାଜି ହେଇଗଲା, ଆଉ ତାପରେ ଏଥି ନୁନ୍ ବି ଦେଇଦେମି। ବରି ନାଇଁ ଦେଲିନ, ମୁଇଁ ଭାବଲି କି ବରି ନାଇଁ ଦିଏ ଥାଉ ବୋଲିକରି ଅଗବା ଇଟା ଦେଇଦେସି। ଆଉ ବରି ଦେବ କିନି ବେଲେ ଶାଗ୍ଟା ଜହ ଟିକେ ବି ହେଇଯିସି। ତ ମହାରାଜ ଦିନେ ଦିନେ ମନ୍ କରସନ୍ ବରି, ଦିନେ ଦିନେ ମନ୍ ନାଇଁ କରନ୍। ତ ମୁଇଁ ଆଜକା ବିନା ବରିରେ ସାଦା ହିଁ ଇଟାକେ କରିଦଉଛେଁ। ଆଉ ତାପରେ ଦେଖୁନ୍, ଏନ୍ତା କରିକିରି ଘାଣ୍ଟି ଘୁଣ୍ଟା ଦେମି ଆଉ ତାପରେ ଡାବି ଦେମି ଟିକେ ବାଗିର୍ କଅଁଲ୍ ହେବା ଶାଗ୍ଟା। ଆଉ ଇଆଡ଼େ ମୋର୍ ଦେଖୁନ୍ ହେଇଗଲା ଏଇଟା ମୋର୍ ରାଜମା। ବହୁତ ହି ଟେଷ୍ଟି ବନିଥିଲା ଆଉ ଦିଖବାର୍ ବି ବହୁତ ବଢ଼ିଆ ଦିଖୁଛେ। ତ ଇଥି ଇହାଦେ ମୁଇଁ ଆଖରି ଥି ଦେମି ଧନିଆ ପତର୍। ଆଉ ଗରମ ମସଲା ଦେବାର୍କେ ମୁଇଁ ଭୁଲି ଯାଇଥିଲି। ତ ଧନିଆ ପତର୍ ଦେଲା ପରେ ମୁଇଁ ଟିକେ ତରା କରିକିରି ଗରମ ମସଲା ଟିକେ ବି ଇଥି ଦେଇଦେମି। ଗରମ ମସଲା ଯଦି ଆପଣମାନଙ୍କୁ ପସନ୍ଦ ନାଇଁ ଲାଗେ କିନି ବେଲେ ଗରମ ମସଲା ନାଇଁ ଦେବେ। ଆମର୍ ମହାରାଜକେ ଆଘ ମନ୍କେ ନା ଆଉଥି ଗରମ ମସଲା ଦେଲେ, ବାକି ଏଥର ଦେସି ବେଲେ ଖାଏସନ୍, ତ ମୁଇଁ ଦେଇ ଦଉଛେଁ ଟିକେ ଇଟା ଦେଖୁନ୍। ଆଉ ତାପରେ ସବୁକେ ଫେର୍ ଆଉ ଘାଏ ମିକ୍ସ କରିଦେମି। ଆଉ ଭଲ୍ ଲାଗଲା କି ନି ରେସିପିଟା ବି ବତାବେ। ତାରପରେ ମହାରାଜର ଗାନା ଟିକେ ଶୁନମା, ପ୍ରାକ୍ଟିସ୍ ଚାଲିଛେ ତ ସେଟା ଟିକେ ବି ଶୁନମା। ତ ଇନ ମୁଇଁ ମାକେ ଆଉ ନାନୀ ଘରକୁ ଟିକେ ଦେଇ ଦଉଛେଁ ତୁନ୍, ପହଲା କିରି ରାନ୍ଧିଛି ବୋଲେ ଦେଇ ଦେଖ୍ସି ବେଲି କେନ୍ତା ଲାଗ୍ବା ଯେ।
शौख पुराओ माटी रंगाओ, आज मेरे पिया घर आवेंगे, आज मेरे पिया घर आवेंगे। एरी सखी मंगल गाओरी, धरती अंबर सजाओरी। एरी सखी मंगल गाओरी, धरती अंबर सजाओरी, उतरेगी आज मेरे पी की सवारी, उतरेगी आज मेरे पी की सवारी। लक्ष्मी दीवारो नजर उतारो, आज मेरे पिया घर आवेंगे, आज मेरे पिया घर आवेंगे। लक्ष्मी दीवारो नजर।
ଆଉ ଇହାଦେ ଇଟା ପ୍ରାକ୍ଟିସ୍ ଚାଲୁଥିଲା ହାରମୋନିୟମର। ମହାରାଜ ଟିକେ ହାରମୋନିୟମର ପ୍ରାକ୍ଟିସ୍ କରସନ୍, କାଞ୍ଜି ବେଲେ ସେ ଟିକେ ପହଲାରୁ ନାଇଁ ଯେମିତି ଇଟା ନିଜେ ନିଜେ ଏତ୍କି ଶିଖି ଶିଖି କରି ଇଟା ଟିକେ ମାନେ କି ପ୍ରାକ୍ଟିସ୍ କରୁଛନ୍। ତ ଦେଖୁନ୍, ଏଇଟା ମୁଇଁ ଭାତ ତୁନ୍ ବି ବାଢ଼ି ଦଉଛେଁ, ଆଉ ତାପରେ ପ୍ରାକ୍ଟିସ୍ କରି ସାରିଲେ ତାପରେ ଆମେ ଏଇଟା ଖାଇ ବସ୍ମୁ ଇହାଦେ। ଆଉ ମାହିକେ ବି ଡାକିଛେଁ। ଆଉ ମାହିକେ ସମସ୍ତେ କହେସନ୍, ଦିଦି ତମେ ଖାଇଲା ବେଲେ ମାହିକେ କାଞ୍ଜି ନା ଡାକ, କାଞ୍ଜି ନା ଡାକ ବୋଲିକରି। ତ ସେ କିନି ଘାଏ ତାର୍ ମା ନ ଖାଏସି, ଘାଏ ଆମର୍ ନ ଖାଏସି। ତ କେତେବେଲେ କେନ୍ତା ତାକର୍ ନ ଖାଇ ପକେଇଥିସି, ତ ତାହାକେ ଭୋକ୍ ନାଇଁ କରେ ବେଲେ ଆମର୍ ନିକେ ନା ଆସେ। ଆଉ କେତେବେଲେ କେନ୍ତା ଆମର୍ ନିକେ ଆଏସି, ଆଘ ଖାଏସି, ତାପରେ ତାକର୍ ଘରେ ନା ଖାଏ। ସେ ଦୁହି ଆଡ଼େ ଚରୁଥିସି ନ, ମାନେ କି ଯେନ୍ ଆଡ଼େ ପାଏବା ସିଆଡ଼େ ଖାଇଦେସି। ତ ହେଥିର୍ଲାଗି ଆଉ ତାହାକେ ଡାକବାର୍ କେ ନା ପଡ଼େ, ସେ ହାଜିର୍ ହେଇଯିସି ଖାଇଲା ଟାଇମ୍କେ। ଆଉ ଏଡ଼ିଟିଂ କଲା ବେଲେ କିନି ଏ ଭିଡ଼ିଓଟା ମାହି ମୋର୍ ସାଙ୍ଗେ ଥିଲା, ଆଉ ମୁଇଁ ଏଡ଼ିଟିଂ କରୁଥିଲି, ଆଉ ତାପରେ କହୁଛି, ଇବା ମୋର୍ ଚାଚାର ବାଲ୍ କହିଁ ଲାଗା କହୁଛି, ମରିଯିବ। ତ ମୁଇଁ କହିଲି, ନାଇଁ ବେଟା, ହେନ୍ତା ନା କହିବୁ, ଚାଚା ଗାଏଲ୍ ଦେବେ କହିଲି। ଆମର୍ ମହାରାଜ କିନି ସବୁବେଲେ କହେସନ୍ କି ମୋର୍ ମୁଡ଼୍କେ ନା ଦେଖାବରେ ବୋଲିକରି। ତ କାଁ କର୍ବା, ଆଜକାଲ୍ ତ ସମସ୍ତଙ୍କର୍ ବାଲ୍ ମାନେ ଝଡ଼ି ଯାଉଛି। ଇ ମାନେ କି ସାର୍ କାଁ କାଁ ଜିନିଷ୍ ମାନେ ଖାଇ ପିଇ କରି ପ୍ରାୟ ଲୋକ୍ ଦେଖ୍ବ ଆଜକାଲ୍ କିନି ମଝି ମୁଡ଼ଟା ଚାନ୍ଦଲୁ ଥିସି ପ୍ରାୟ ଲୋକର୍। ତ ହେଟା କାଁ କର୍ମା ଆଉ। ତ ଦେଖୁନ୍, ଏଇଟା ମାହି ପଲେଇ ଆସିଲା ଆଉ ଆସିକରି ଇଟା ଖାଉଛି। ମୁଇଁ ତାକେ ଦୁଇ ଗରସା ଖୁଏଇ ନେସି। ଆସି କେନ୍ସିନୁ ବି ଫଟ୍ନୁ ବାହାରୁ ଖେଲି ଖୁଲା କରି ଆସି ଆଉ ସିଧା ହାତେ ଖାଇମି କହେସି। ତ ମୁଇଁ ତାହାକେ ଗାଏଲ୍ ଦେଲି, ହାତେ ନାଇଁ ମୁଇଁ ଖୁଏଇ ନଉଛେଁ, ବସିକରି ଖାଉଥା କଲେ କଲ୍ ବୋଲି। ତ ଏଇଟା ଖାଉଛି ଆଉ ତାହାକେ ଚନା ତୁନ୍ ବେଶୀ ଭଲ୍ ଲାଗ୍ସି, ଆଉ ରାଜମାଟାକେ ସେ କହୁଛି ଚନା ତୁନ୍ ଏ ବୋଲିକରି। ଆଉ ଖାଉଛି, ଖାଇ ଖୁଆ ସାରିଲା, ଦୁଇ ଗରସା ଖାଇଲା କି ତାର୍ ପେଟ୍ ଭରିଗଲା। ସେ ତାକର ହେନୁ ଫେର୍ ଖାଇକିରି ଆସିଥିଲା ବାଗି ଲାଗୁଛି ଘରୁ, ତ ସେ ଆଉ ନା ଖାଇଲା। ତ ଏଇଟା ମୁଇଁ ମହାରାଜ ଖାଇ ଖୁଆ ଦେମୁ। ଆଉ ବହୁତ ହି ଟେଷ୍ଟି ବନିଥିଲା ଖାନା। ଆପଣମାନେ ଯଦି ଚାହିଁବେ ଏଇଟାକେ ବେଲେ ଟ୍ରାଏ କରିପାରିବେ ଥରେ, ବହୁତ ହି ଟେଷ୍ଟି ଲାଗ୍ସି। ମୁଇଁ ପହିଲା ଭାବୁଥିଲି କେନ୍ତା ଲାଗ୍ବା କେନ୍ତା ନାଇଁ ରେ ବୁଆ ବୋଲିକରି ମୁଇଁ ଟିକେ ବାଗିର୍ ବନାଲି। ଆଉ ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟାବେଳ ଟାଇମ୍ ଏ। ଏଇଟା କିନି ସେ କୁଲୁଥ୍ ଆଉ ଯେନ୍ ମୁଗ୍ ଧୁଇଥିଲି କିନି ସେଟାକେ ଏଇଟା ଶୁଖେଇଥିଲି ଯେ ଶୁଖିଗଲା ଏଇଟା। ଆଉ ତାପରେ କପଡ଼ା ଲତାକେ ଉଲିକିରି ନେଇଯିମି। ଆଉ କାଲ୍କା ବହୁତ ଲୋକ କହିଲେ ମୋତେ, ଦିଦି ଆଘ ଧୁଇବ ତାପରେ ଭାଜବ ବୋଲିକିରି। ବାକି ନା ଏନ୍ତା ଧୁଇକିରି ଭାଜିଲେ ବି ବଢ଼ିଆ ହେସି। ଏନ୍ତା ଧୁଇକିରି ଭାଜିଲେ ନେଇଗା, ମାନେ ଭାଜି କରି ବି ଧୁଇକିରି ପୁରା ଭଲସେ ଶୁଖେଇଦବ କିନି ବେଲେ ବି କିଛି ନାଇଁ, ଭଲ୍ ହେସି ନ। ବାକି ବି ଠିକ୍ କହିଲେ ଆପଣମାନେ ବି କି ଆଘ ଧୁଇକିରି ତାପରେ ଭାଜ୍ମି ମୁଇଁ। ତ ମୁଇଁ ହେନ୍ତା ବି କର୍ସି ଦିନେ ଦିନେ। ତ ଦେଖୁନ୍, ଏଇଟା ସନ୍ଧ୍ୟା ବେଲ ଚାହା ପାନି ଟିକେ ବନଉଛେଁ। ଆଉ ସବେ କହେସନ୍ କି ଦିଦି ତମେ ଛୋଟ ଛୋଟ ଭିଡ଼ିଓ ବନାସ, ତ ହେଥିର୍ଲାଗି ମୁଇଁ ଇଟା ଟିକେ ମାନେ କି ଚାହା ପାଏନ୍ ତକ୍ ବି ପଲେଇ ଗଲିନ, ମାନେ କି ଖାଇ ପିଇ ସାରିକରି। ନା ତ ମୁଇଁ ଖାଇ ପିଇ ସାରିଲେ ସରିଲା ମୋର୍ ଭିଡ଼ିଓ ବଲସି। ତ ଆଜକା ମୁଇଁ ଟିକେ ଏତ୍କା କରିଦଉଛେଁ ଭିଡ଼ିଓଟା। ତ ଖୁରିକିନା ନା ମାଜିଥି, ତ ଖାଇ ସାରିଲା ପରେ ଆଉ ହେଥିଲାଗି ମୁଇଁ ଏଇଟା ଖୁରିଗିନାକେ ମାଞ୍ଜି ଦଉଛେ। ଖୁରିଗିନା ମାଞ୍ଜିଲା ବେଲେ ଯେନ୍ ମୁଇଁ ପିନ୍ଧିଛେ କିନି, ସେ ରନ୍ଧା ବଢ଼ା କଲେ ଯେନ୍ ପିନ୍ଧସନ୍ ଯେ, ହେଟା ପିନ୍ଧବ କିନି ବୋଲେ କିନି ବହୁତ ବଢ଼ିଆ କିନି ମାନେ କି ଲାଗ୍ସି, ଭିଜେ ନାଇଁ କପଡ଼ା ଲତା ବିଲକୁଲ। ଆଉ ଏଇଠି ଠଠେଇ ବଜେଇ ହେଇକରି ଇ ସ୍ଲାବ୍ରେ ଭିଜି ଯାଏସି କିନି କପଡ଼ା ମାନେ, ତ ଇଟା ମୁଇଁ ସବୁବେଲେ ପିନ୍ଧସି। ଆଉ ଖୁରିଗିନା ମାଞ୍ଜିଲା ବେଲେ ଆଉ ପୁରା ଶୁଖା ଶୁଖା ଥିସି ଶାଢ଼ୀ ମାନେ, ଭିଜେ ନାଇଁ ବିଲକୁଲ। ତ ଦେଖୁନ୍, ଏଇଟା ମାଞ୍ଜି ଧୁଇକିରି ସବୁ ଉଲେଇ ଉଲା ଦେମି। ଆଉ ଏଇଟା ହଉଛି ସନ୍ଧ୍ୟା ବେଲର କବାର୍ କମ୍ ମୋର୍। ଏଇଟା କରି ସାରିଲା ପରେ ବନ୍ଧା ଚତରା ଯେନ୍ଟା ବି ବେଲୋ ବେଲିଆ କାମ କବାର୍। ପ୍ରାୟ ଦିନ ମୁଇଁ ଖୁରିଗିନା ମାଞ୍ଜି ଦେସି ମାଞ୍ଜବାରଟା ଦୁଇପହରେ, ବାକି ଆଜକା ନାଇଁ ମାଞ୍ଜିଥି, ତ ହେଥିଲାଗି ମୁଇଁ ଇହାଦେ ମାଞ୍ଜି ଦଉଛେଁ। ତାପରେ ଭିଡ଼ିଓକେ ଏଣ୍ଡ ବି କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିଦେବେ। ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ସବସ୍କ୍ରାଇବ୍ ବି କରିଦେବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା। ଆଉ ଦେଖୁନ୍, ଏଇଟା ମାହି ମୋର୍ ବେଟି ମୋର୍ ଲାଗି କାଣା ଆନି ଦେସି କହ ତ ବେଟା।
ଏଇ ଛୁଆକେ ଚିହ୍ନିଛନ୍? ହେଁ ଗାଇଜ ମାନେ, ଆପଣ ମାନେ ଏଇ ଛୁଆକେ ଚିହ୍ନିଛନ୍?
ନାଇଁ।
ନାଇଁ ଚିହ୍ନି ନା? ମୁଇଁ କହିଦଉଛେ, ଏଇଟା ମୋର୍ ମମ୍ମି ଏ, ମୋର୍ ମାହି ମମ୍ମି, ଯିଏ କି ମୋର୍ ଲାଗି କାଣା ଆନିଦେସୁ ବେଟା?
ପଙ୍ଖ।
ହଁ, ପଙ୍ଖ ଦେସି।
ଯେବେ କବୁତର ମାନେ ଉଡ଼ି ଉଡ଼ି ଯାସନ୍ ତ ତାକର ପଙ୍ଖ ପୁରା ଫੈଲି ଯାସି।
ଫେଲି ଯାସି ବେଲେ ମୋର୍ ଲାଗି ସେ
ମୁଇଁ କାଲ କା ପୁରା ଘର ଥି ଖାଲି ଦେଖିଲି ତ ହେରାନ ହେଇଗଲି, ଏତନି ପାରା ମାନଙ୍କର ପୁରା ସାରା ପଙ୍ଖ ଅଛେ କହିଲି।
ହୁଁ ହୁଁ। ମୋର୍ ବେଟି ତ ମୋର୍ ଲାଗି ଆନି ଦେସି ପଏଁକ, ମୁଇଁ ଖୁଡୁ ଖୁଡୁ କରସିନି, ତ ସେଥିଲାଗି ସେ ଆନି ଦେସି। ବହୁତ ସାରା ପଙ୍ଖ ଆନି ଦେସି ମୋର୍ ବେଟା ମୋର୍ ଲାଗି। ଆନିଗା।